ଆକ୍ଚୁଆଲି ଆମର ଏଇ ଯେଉଁ ମୁଭିଟି ଡିଫରେଣ୍ଟ, ସବୁ ମୁଭିଠୁ ଟିକେ ଡିଫରେଣ୍ଟ ଅଛି, କାହିଁକି ନା ଜେନେରାଲି ସବୁ ଷ୍ଟୋରି ଲଭ୍ ଷ୍ଟୋରି ଥାଏ, ବଟ୍ ଏ ଲଭ୍ ଷ୍ଟୋରିଟି ସବୁଠାରୁ ନିଆରା।
ତୁ ଗୋଟେ କୋଟିପତି ଘରର ଝିଅ ଆଉ ସିଏ ଗୋଟେ ଭିଡିଓ ବାଲା।
ସେଇ ଝିଅର 2 ଦିନ ପରେ ବାହାଘର, ତା ବି ଲଭ୍ ମ୍ୟାରେଜ।
କି ଆମ ସବୁ ମୁଭିରେ ଯେମିତି ଥାଏ କି ମାନେ ହିରୋ ହିରୋଇନ୍ ଦେଖା ହେବେ, ଭଲ ପାଇବା ହେବ, it's common, ଭଲ ପାଇବା ହେବ, ତାପରେ କ୍ରିଟିକାଲ ସିଚୁଏସନ୍ ସାମ୍ନାକୁ ଆସେ, ତାପରେ ମ୍ୟାରେଜ ହେଇଯାଏ। ବଟ୍ ଆମର ସେମିତି କିଛି ନାହିଁ, ଆମର ତାର ଅପୋଜିଟ୍ ହେଇଛି। ମାନେ ଯୋଉଟାକି ଗୋଟେ ପ୍ରି ୱେଡିଂ ସୁଟ୍କୁ ଗୋଟେ ମୁଭିରେ କ୍ରିଏଟ୍ କରିବା ଭିତରେ ଯୋଉ ସିଚୁଏସନଟା କ୍ରିଏଟ୍ ହେଇଛି, ସେଟା ମେ ବି କେହି ଦେଖିନଥିବେ, ଆଉ କ'ଣ ପ୍ରୋବ୍ଲେମ ହୁଏ ସେ ଭିତରେ ସେଇଟା ଆପଣମାନେ ଏତେ ଦେଖିବାକୁ ପାଇବେ।
ଜେନେରାଲି କହିବାକୁ ଗଲେ ସମସ୍ତେ ଏବେକାର ଜେନେରେସନରେ ସମସ୍ତେ ଭଲ ପାଆନ୍ତି କି ସେ ୱେଡ଼ିଂ ଜିନିଷଟାକୁ କ୍ୟାପଚର କରିକି ରଖିବେ ଫର୍ ଫ୍ୟୁଚର ଜେନେରେସନ୍। ସେଇ ଜିନିଷଟା ଆମେ ଚେଷ୍ଟା କରୁଛୁ। ତାଠୁ ବି ମୋ ଯେଉଁ କ୍ୟାରେକ୍ଟରଟା ଅଛି, ସେଟା ହେଉଛି ଆସିଷ୍ଟାଣ୍ଟ ଡିରେକ୍ଟର। ଆମମାନେ ଅବଭିୟସଲି ଅଫ୍ ସ୍କ୍ରିନ୍ ସମସ୍ତେ ଆସିଷ୍ଟାଣ୍ଟ ଡିରେକ୍ଟରକୁ ଦେଖିଛେ, ସେ କେତେ କଷ୍ଟ କରନ୍ତି। ତ ସେଇ ଜିନିଷଟାକୁ ଯେତେବେଳେ ପ୍ଲେ କରିବା ପାଇଁ ବାରି ଆସିଲା, that was not easy for me,
ଏମିତି ବି ହେଇଛି ନା, ତମେ ମତେ ଯୋଉ ଆସିକି ଦେଖେଇଛ ଆକ୍ଟିଂ କରିବା ପାଇଁ, ଯୋଉ ମାନେ ଇଏ ଆକ୍ଚୁଆଲି ମହିମା ଏଥିରେ ମତେ ଆକ୍ଟିଂ କରିକି ଦେଖେଇଛନ୍ତି, ସେଇ ଭିତରେ ଆମ ଦି ଜଣଙ୍କ ବଣ୍ଡିଂ ଷ୍ଟ୍ରଙ୍ଗ ହେଇଯାଇଛି ଆକ୍ଚୁଆଲି।
ରାତି ପାହିଲେ ମୋ ବାହାଘର, ତମେ ପ୍ଲିଜ୍ ଚାଲିଯାଅ।
ଏ ଘରୁ ନା ତମ ଲାଇଫରୁ?
ସେମିତି ହିଁ ସେଇ ଯୋଉ ଜିନିଷଟି ଆପଣମାନେ ଏଥିରେ ଦେଖିବାକୁ ପାଇବେ।
but that was not easy କି ଗୋଟେ ଡାଇଲଗକୁ ମୁଁ ବି କହିବି, ଆପଣଙ୍କୁ ବି ଶିଖେଇବି, ତାପରେ ଆଉ ଜଣକୁ ବି ଶିଖେଇବି। That's a job of assistant director. ତ ସେଇଟା ଗୋଟେ ବହୁତ ହି ଭଲ କ୍ୟାରେକ୍ଟର ଥିଲା, so I experience really very well.
ଚଲୋ, ଏମିତି କହିବାକୁ ଗଲେ ତ ମୁଭିର ବହୁତ ସାରା, ମାନେ ମୁଭି ଆପଣ ମାନେ 2.5 ଘଣ୍ଟା 3 ଘଣ୍ଟାରେ ଦେଖିବେ, ବଟ୍ ଆମେ ଯଦି ଏକ୍ସପିରିଏନ୍ସ ସେୟାର କରିବୁ ତାହେଲେ ମୋଷ୍ଟ ଅଫ୍ ଦି ଆମର 30 ଡେଜ୍ ପଳେଇବ, କାହିଁକିନା ଏତେ ସାରା ଏକ୍ସପିରିଏନ୍ସ ଅଛି ଆ ଭିତରେ।
Exact.
Anyway, ଆପଣମାନେ ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Love you all, Jay Jagannath.
Jay Jagannath.
World television ପ୍ରିମିୟରରେ ଦେଖନ୍ତୁ ପ୍ରିୟାର ପ୍ରି ୱେଡିଂ ଲଭ-ଷ୍ଟୋରୀ।
ଆଉ ରହିଲା ମାତ୍ର 2 ଦିନ, ସନ୍ଧ୍ୟା 6:30 ବେଳେ
Tarang TV and Tarang Plus ରେ।
ଦେଖିବାକୁ ବିଲକୁଲ ବି ମିସ୍ କରିବେନି।
ଏଇ ରବିବାର ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।